ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଅପରାଜୟ ନେତାଙ୍କୁ ହରାଇ ଜିଏଣ୍ଟ କିଲର ଭାବରେ ବେଶ ଜଣାଶୁଣା କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ। ହେଲେ ନିଜ ସରକାରରେ ସରକାରୀ ଅଧିକାରୀଙ୍କ ଦ୍ୱାରା ଲକ୍ଷ୍ମଣଙ୍କ ଶକ୍ତିଭେଦ। ତେଣୁ ମହାସ୍ୱଧି ପାଇଁ ମୋହନଙ୍କୁ ଚିଠି ଲେଖିଛନ୍ତି ଲକ୍ଷ୍ମଣ। କାହିଁକି, କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିବାକୁ ପଡ଼ିଲା, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଦାଦନଗଡ଼ର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ଶ୍ରୀଯୁକ୍ତ ବାଗ, ଖୋଲା କଥାକୁ ସ୍ୱାଗତ। କେମିତି ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ?
ବହୁତ ବଢ଼ିଆ, ଲୋକଙ୍କର ସେବା କରବାର ସୁଯୋଗ ପାଇଛେ।
କେମିତି ଅଛନ୍ତି?
ଭଲ ଅଛି।
ଯଦି ଭଲ ଅଛନ୍ତି, ତାହେଲେ ରାମଙ୍କୁ କାହିଁକି ଚିଠି ଲେଖିଲେ ଲକ୍ଷ୍ମଣ? ମାନେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଚିଠି ଲେଖିଲେ, ଖୋଲା ଚିଠି?
ଖୋଲା ଚିଠି ଏଥିର୍ ଲାଗି ଲେଖାଗଲା କି ଯେତେବେଳେ ବି କଣ୍ଟାବାଞ୍ଜି ବିଧାନସଭା ଗୋଟେ ବେକୱାର୍ଡ଼ ଅଞ୍ଚଳ, କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳର ଲୋକମାନେ ଆଦିବାସୀ ଦୂଷିତ ଅଞ୍ଚଳ, ବିଭିନ୍ନ ଦଳିତ ଜାତିର ଲୋକ ରୁହନ୍ତି। ଏ ଅଞ୍ଚଳର ଲୋକ ଦାଦନ ଉପରେ ନିର୍ଭର ସଦାସର୍ବଦା କରନ୍ତି। ଦୀର୍ଘ ଦିନରୁ ଗୋଟେ ଲୟର ଇନ୍ଦ୍ର ପ୍ରକଳ୍ପ ହେଇଛେ। ଲୟର ଇନ୍ଦ୍ର ପ୍ରକଳ୍ପର ଆମ ମୁଣ୍ଡ ସାମ୍ନାରୁ ମେନ୍ କେନାଲଟା ଯାଇଛି, କିନ୍ତୁ ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକର କିଛି ଗାଁ ଆଉ ବଙ୍ଗୋମୁଣ୍ଡା ବ୍ଲକର କିଛି ଗାଁକୁ ଅଣଦେଖା କରାଯାଇଛି। ସେଥିର୍ଲାଗି ପୂର୍ବ ସରକାର ସମୟରେ ନେଇ ହେଲା। ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାଖରେ ଗୋଟେ ଲିଖିତ ଅଭିଯୋଗ କରିଥିଲି, କିନ୍ତୁ ପାଇପ୍ ମାଧ୍ୟମରେ ଜଳ ଯୋଗାଇ ଦିଆଗଲେ ଏ ଅଞ୍ଚଳବାସୀ ଉପକୃତ ହେବେ, ଚାଷ କରିବେ, ଭିଟାମାଟି ଛାଡ଼ିକିରି ଦାଦନ ଯିବାର ଲାଗି ଆଉ
ନାଇଁ, ଆପଣ ଅନେକ ପଏଣ୍ଟ ୱାଇଜ୍ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏ ଖୋଲା ଚିଠି, ଯାହା ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ହୋଇଛି। କିନ୍ତୁ ଆପଣ ଆରମ୍ଭ କରିଛନ୍ତି, ଅତି ଦୁଃଖ ଓ ପରିତାପର ସହ ଜଣାଇବାକୁ ଚାହୁଁଛି ଯେ
ପମ୍ପୁ ତଲାବକୁ ବି ଦୀର୍ଘ ଦିନ ଧରିକରି, ଯେନ୍ ପମ୍ପୁ ତଲାବରେ କଣ୍ଟାବାଞ୍ଜିର ଅନେକ ଲୋକ ଜୀବନ ଜୀବିକା ସାଜିଥିଲା।
ଆପଣଙ୍କ ନିର୍ବାଚନର ଇସ୍ତାହାର ବି ଥିଲା।
ହଁ।
ପପୁ ତଲାବ ଥିଲା ନା ନାଇଁ?
ଥିଲା। ମୋର ମନକୁ ଅବହେଳିତ ମନେ ଭାବିଲି କି ଯେନ୍ମାନଙ୍କୁ ଚିଠି ଲିଖିକରି ବାରମ୍ବାର ଦଉଥିଲେ ମଧ୍ୟ ୟାର ପ୍ରତି କାହିଁକି ଧ୍ୟାନ ନେଇ ଦିଆଯିବାର।
କାହାକୁ ଚିଠି ଲେଖିଥିଲେ ଯିଏ ବିଧାୟକଙ୍କୁ ଶୁଣି ନଥିଲେ?
ଯେନ୍ ପୂର୍ବ ସରକାରର ମାନସିକତାର ଅଫିସର ମାନେ ଅଛନ୍, ଯେନ୍ତା ପମ୍ପୁ ତଲାବକୁ ଅବହେଳିତ ଦେଖାଯାଉଛି, ସେଇଭଳି ଅଞ୍ଚଳରେ ଅନେକ ଚେକ୍ ଡ୍ୟାମ୍ ହେବା କଥା। ମୋତେ ମନେ ହେଲା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବିଧାନସଭାରେ ଅନେକ ଚେକ୍ ଡ୍ୟାମ୍, କେନ୍ ଜାଗାକୁ 25ଟା, କେନ୍ ଜାଗାକୁ 20ଟା, କେନ୍ ଜାଗାକୁ 15ଟା, 18ଟା ଗଲା, କିନ୍ତୁ କଣ୍ଟାବାଞ୍ଜି ପ୍ରତି ଜିରୋ କରିଦିଆଗଲା। ନିଶ୍ଚିତ ଭାବରେ ମନ ଦୁଃଖ ହେବ। ମୋର କଣ୍ଟାବାଞ୍ଜି ବିଧାନସଭାର ଅର୍ଥକୁ ବେକ୍ କରି ନିଆଗଲା।
ମାନେ ଫେରି ନିଆଗଲା, ଫେରସ୍ତ ପଳେଇଗଲା।
ହଁ।
ବାহ।
ଯେମିତିକି ତୁରେକେଲା ବ୍ଲକରୁ ବି ପୁରା ନେଇଗଲେ।
ହଁ ହଁ
ଯଦି ଜନସାଧାରଣ ଅଛନ୍, ଲୋକଙ୍କର ସେବା ହେବା ପାଇଁ ଅନ୍ୟ ବ୍ଲକ, ଅନ୍ୟ ବିଧାନସଭାରେ ଯଦି ସେ ପଇସା ଛାଡ଼ି ଦିଆଯିବା, ଆଉ କଣ୍ଟାବାଞ୍ଜି ବିଧାନସଭାର ତୁରେକେଲା ବ୍ଲକ ଆଉ ବଙ୍ଗୋମୁଣ୍ଡା, ମୁରିବାହାଲରୁ ଯଦି ଅର୍ଥକୁ ଫେରସ୍ତ କରି ନିଆଯିବା, ଲୋକେ କାଣା କହିବେ?
କିନ୍ତୁ ବିଧାୟକଙ୍କର କେପାସିଟି ଅଛି, ଅଧିକାରୀଙ୍କୁ ଡାକି ପାରିବେ, ରିଭ୍ୟୁ କରିପାରିବେ, ତାଗିଦ କରିପାରିବେ, ନିର୍ଦ୍ଦେଶ ଦେଇପାରିବେ। ଆପଣଙ୍କ ନିର୍ଦ୍ଦେଶକୁ କ'ଣ ଫୁ କରିଦେଉଛନ୍ତି?
ବିଧାୟକକୁ ଯଦି 25% ଦିଆଯିବା ଆଉ ଅନ୍ୟମାନେ ଯଦି 50% ନେଇପାରିବେ।
ଅନ୍ୟମାନେ କିଏ?
ଅନ୍ୟମାନେ ମାନେ ଅନ୍ୟ ଅନ୍ୟ ଫଣ୍ଡକୁ ଯଦି ଯିବ, ମାନେ ନିଶ୍ଚିତ ଭାବରେ ଏଠି ଅଫିସର ମାନଙ୍କର ଦୁର୍ନୀତି ଅଛି।
ଏବେ ବି ଅଛି?
ହଁ।
ଏକ୍ଜିଷ୍ଟିଂ ସିଷ୍ଟମରେ ବି ଅଛି।
ଇଏ ସବୁ ହଁ, ଇଏ ସବୁକୁ ଦେଖିଲା ପରେ ବଲାଙ୍ଗୀରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ତିନି ତିନି ଥର ଗସ୍ତ ବି କଲେ। ବଲାଙ୍ଗୀର ଅଞ୍ଚଳର ସମସ୍ତଙ୍କୁ ଅନେକ ଉପହାର ବି ଦେଲେ, କିନ୍ତୁ ମୋର କଣ୍ଟାବାଞ୍ଜି ବିଧାନସଭାରେ ବି ଜନସାଧାରଣ ଅଛନ୍। ସେଇ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ ବି ସେଇଭଳି ଉପହାର ଦରକାର।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏଠି ହରାଇଥିଲେ ତ ଲୋକେ କହୁଥିବେ ନା, ଲକ୍ଷ୍ମଣ ବାବୁ ଦିଲ ମାଙ୍ଗେ ମୋର।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ଆସିଥିଲେ, ବେଲପଡ଼ା ଉପରଲାଟ ଘୋଷଣା କଲେ।
ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବ, ଲୋକମାନେ ବହୁତ ଚାଷୀ ଅଞ୍ଚଳର ବଞ୍ଚିବେ, ଚାଷ କରିବେ, ପାଣି ପାଇବେ। ସେଇ ବେଲପଡ଼ାର ଉପରଲାନ୍ତ ନଦୀରୁ ବି ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି। ଚିଠି ଲେଖିବାର କାରଣ, ଜିଲ୍ଲାର ଅଫିସର ମାନେ ଯେତେ ମୋର ପ୍ରପୋଜାଲ ଯାଉଛି, ମୋର ପ୍ରପୋଜାଲ ମୋର ଡିସାଇଡ୍ରେ ନେଇ କରବାର କାରଣରୁ ଆଜି ପର୍ଯ୍ୟନ୍ତ ମୁଁ ପଚାରିଛି, ମୋର ପ୍ରପୋଜାଲ କାଟୁଛି କିଏ? ସେମାନେ କହୁନାହାନ୍ତି। ଜିଲ୍ଲାରେ କଣ୍ଟାବାଞ୍ଜିର ଜନସାଧାରଣଙ୍କୁ ବିରୋଧ କଲା ଭଳି କିଏ ଅଛି?
କୋଉ ସ୍ତରର ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି?
ଜିଲ୍ଲା ସ୍ତରର ଯଦି ଶୁଣୁଥିତେ, ମୋ ଦେବା ପ୍ରପୋଜାଲ କାହିଁକି ମୋତେ କାଟିବେ? ଯେ ମୋର ପ୍ରତି ଯେଉଁ ପୂର୍ବତନ ସରକାରର ବୁଦ୍ଧି ଚକ୍ରାନ୍ତରେ ଯେଉଁ ଅଫିସର ମାନେ ଚାଲୁଥିଲେ, ସେଇଭଳି ଲକ୍ଷ୍ମଣ ବାଗକୁ ବି ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୁଃଖର ସହିତ ଅନେକ ଥର ଜଣେଇଲି। ଜଣେଇଲା ପରେ ଲିଖିତ ଅଭିଯୋଗ କଲି, କଣ୍ଟାବାଞ୍ଜି ପ୍ରତି ଯେଉଁ ଭଳିଆ ଅଧିକାର ଅଛି, ଆମର ମୌଳିକ ଅଧିକାର କଣ୍ଟାବାଞ୍ଜିକୁ ଦିଆଯାଉ।
ସରକାରଙ୍କ ପାଖରୁ ଟଙ୍କା ଆସିଥିଲା, ଟଙ୍କା ଫେରିଗଲା। ଇଏ ଅଧିକାରୀଙ୍କର ଆନ୍ତରିକତାର ଅଭାବ ନା ଆପଣଙ୍କ ପ୍ରତି ଇଏ ଗୋଟେ ପୁରା ଟାର୍ଗେଟ?
ନା, ମୋର ପ୍ରତି ଟାର୍ଗେଟ ତ ମୁଁ କହିପାରିବିନି।
ନାଇଁ, ଆପଣ ଅବହେଳା ଲେଖିଛନ୍ତି ନା।
ଏହିଭଳି କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ ଅବହେଳା କିମ୍ବା କମଜୋର କାହିଁକି ଦେଖିବେ? ଓଡ଼ିଶାର ସମସ୍ତ ରାଜ୍ୟକୁ ଯେଉଁଭଳି, ସମସ୍ତ ବିଧାନସଭାକୁ ଯେଉଁଭଳି କାର୍ଯ୍ୟ ହେବ, କଣ୍ଟାବାଞ୍ଜି ବି ଗୋଟେ ଓଡ଼ିଶାର। ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକୁ କହିଲା ପରେ ସବୁ ତଦାରଖ ଠିକ୍ ଅଛି।
ଇଏ ହେଉଛି ତାର ଉତ୍ତର, ଯେଉଁଟା ଆପଣଙ୍କ ଚିଠି ପରେ ମାନେ ଡେପୁଟି ଡାଇରେକ୍ଟର ଏ ନେଇକି Principal Secretary to Government, Works, WR department, ସବୁ ଡିପାର୍ଟମେଣ୍ଟକୁ ଏଥିରେ ମାର୍କ କରିଛନ୍ତି ଚିଠିକୁ।
ଅଞ୍ଚଳର ଦୁଃଖ ପାଇଁ ଲଢ଼େଇ କରୁଛି ମୁଁ। ମୁଁ କଷ୍ଟ କରିବି, 3 ଟଙ୍କାରେ ରୋଜଗାର କରି କରି ଖାଇବାର ଶିଖିଛି। ଆଜି ଯଦି ଲଢ଼େଇ କରୁଛି, ଏ ଅଞ୍ଚଳର ସମସ୍ତଙ୍କର ପାଇଁ, ନ୍ୟାୟ ପାଇଁ, ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଦୂର କରିବାର ପାଇଁ।
ଏଥର ତ ଚିଠି ଲେଖି ଜଣାଇଦେଲେ, ଆଗକୁ ଯଦି କାମ ନ ହେବ ତାହେଲେ କ'ଣ ପଦକ୍ଷେପ ହେବ?
ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମାନ ଦେଖନ୍ତି ଆଉ ନିଶ୍ଚିତ ଭାବରେ ସେ ଆମକୁ ଆମର ଅଧିକାର ଦେବା ପାଇଁ ବହୁତ ସାହାଯ୍ୟ କରିବେ।
ଆଶା ଅଛି, ବିଶ୍ୱାସ ଅଛି। ପୁରା ସତ ସତ କହିବେ, କେବେ ଦାଦନ ଯାଇଛନ୍ତି?
ହଁ।
ହଁ?
ମୁଁ ନିଜେ ଦାଦନ।
ନାଇଁ, ଆପଣ ଦାଦନ ଯାଇଛନ୍ତି ସତରେ?
ଦାଦନ ହଁ, 3 ଟଙ୍କାରେ ମୁଁ ମେଟାଲ ଫଟଉଥିଲି।
ନାଇଁ, ଏଇଠି ମେଟାଲ ନାଇଁ, ଏଇଟା ତ
ଏଇଟା ଦାଦନ ନୁହଁ। ନା, ମୁଁ ଦେଶ ବିଦେଶ ଦାଦନ ଯାଇନି।
ଯାଇନାହାନ୍ତି?
ଯାଇନି, କିନ୍ତୁ ଦାଦନ ଖଟିଛି। ମୁଁ ଯାହା ଜାଣିଛି, ମୁଁ ଯାହା ମୋର ଆଖିରେ ଦେଖିଛି,
ଆପଣଙ୍କ ଅଭିଜ୍ଞତାରୁ,
ଯେ ବିଭିନ୍ନ ଲୋକ ଦାଦନ ଯାଆନ୍ତି ରୋଜଗାର ନ ମିଳିବା କାରଣରୁ, ପିଲା ଛୁଆ ପଢ଼ିକିରି ଚାକିରି ନ ମିଳିବା କାରଣରୁ, ଜମିକୁ ଚାଷ କରିବା ପାଇଁ ପାଣି ନ ମିଳିବା କାରଣରୁ। କିନ୍ତୁ ଯେଉଁଭଳି, ମୁଁ କାହାକୁ ବଦନାମ କରୁନାହିଁ, ଆପଣ ଇତିହାସକୁ ଯାଆନ୍ତୁ, କଣ୍ଟାବାଞ୍ଜି ଅଞ୍ଚଳରେ ଯେଉଁଭଳି ଚୋରି, ଡକାୟତି, ଲୁଣ୍ଠନ ଥିଲା, ଲୋକ ପେଟ ପାଇଁ ଦାଦନ ସାଜିଛନ୍ତି ରୋଜଗାର ନାହିଁ ବୋଲି। କିନ୍ତୁ ଯେଉଁମାନେ ବି ଯାଉଛନ୍ତି, ନିଜେ ପରିଶ୍ରମ କରିକିରି ଖଟିକିରି ଶାନ୍ତିରେ ଫେରୁଛନ୍ତି, କିଏ ଜାଣିପାରୁନାହିଁ।
କିନ୍ତୁ ଇଏ ତ ମାନିବେ, ବଇନା ନେଇକି ବନ୍ଧା ପଡ଼ିକି ଶ୍ରମିକ ହେଇକି ଯାଉଥିବା ଲୋକ ହିଁ ଦାଦନ।
ହଁ। ନାଇଁ, ସେ ବ୍ୟକ୍ତି ତ ମାନେ ନାଇଁ, ନାଇଁ, ଦେଖନ୍ତୁ, ସେ ଲୋକଙ୍କୁ ପ୍ରମାଣ କରାନ୍ତୁ, ଯେଉଁମାନେ ଟିଭି ମିଡ଼ିଆରେ ଆସନ୍ତି, ଯେଉଁମାନେ ଦାଦନ ନାଁକୁ ପ୍ରଚାର କରି ବଦନାମ କରନ୍ତି, ସେମାନେ, ଆପଣ ଚିନ୍ତା କରନ୍ତୁ, ଗୋଟେ ପରିବାର ଗୋଟେ କାର୍ଯ୍ୟ କରୁଛି, ସରକାର ତାକୁ ଲାଇସେନ୍ସ ଦେଉଛି।
ଧାନା ପାଇଁ ଯାଉଥିବା ଲୋକ ହିଁ ଦାଦନ।
ସେ ପରିବାରକୁ ଯଦି ଗଲେ, ତାଠୁ 5 ଲକ୍ଷ ଟଙ୍କା ଲୁଟିକରି ନେଇଗଲେ ଆଉ ପୋଲିସରେ ଦେଇଦେଲେ। କିନ୍ତୁ ମୁଁ ଯାହା କିଛି ଦେଖିଛି, ଯାହା ଅନୁଭବ କରିଛି, ଯିଏ ବି ଏଲିଗେସନ୍ ଆଣୁଛି, ଲାଞ୍ଚ ଦେବା ଲୋକ ବି ଦୋଷୀ ଆଉ ଲାଞ୍ଚ ନେବା ଲୋକ ବି ଦୋଷୀ।
ଯେ ଏଠି ରୋଜଗାରର ଉତ୍କଟ ସମସ୍ୟା ଅଛି।
ରୋଜଗାରର ସଦାବେଳେ ସମସ୍ୟା ଅଛି।
ପାଣିର ଉତ୍କଟ ସମସ୍ୟା ଅଛି। ଇନ୍ଦ୍ର ଦେବତାଙ୍କ ଭରସାରେ ଏଠି ଚାଷ ହୁଏ।
ଚାଷ ହୁଏ।
ନାଇଁ?
ହଁ।
ଏ ସବୁ ହେଉଛି ଗୋଟେ ଗୋଟେ ବଡ଼ କାରଣ ଦାଦନ ସଜେଇବା ପାଇଁ।
ନିଶ୍ଚିତ ଭାବରେ।
ଏବେ ଦାୟିତ୍ୱ ଲକ୍ଷ୍ମଣ ବାଗଙ୍କର, ଏବେ ଦାୟିତ୍ୱ ଟାସ୍କ ଫୋର୍ସର। 2 ବର୍ଷ ଟାସ୍କ ଫୋର୍ସକୁ ହେଇଗଲା, କିଛି ଫରକ ପଡ଼ିଛି?
ପଡ଼ୁଛି ଫରକ।
କ'ଣ ଫରକ ପଡ଼ୁଛି?
ଫରକ ପଡ଼ୁଛି, ଯେତେବେଳେ ଲୋକ 2 ବର୍ଷ ଆଗରୁ ଯେନ୍ ଭଳି ଲୋକ ଦାଦନ ଯାଉଥିଲେ, ସେଇଭଳି ଆପଣ ଜିଲ୍ଲା ଅଫିସରେ ତଦନ୍ତ କରାଯାଉ, ତାର ଇତିହାସ, ତାର ଡାଏରୀ ଖୋଜାଯାଉ।
କିନ୍ତୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଯାହା କହିଲେ ଯେ ଡାଲଖାଇ ଯୋଜନାରେ ଦାଦନ ହଟିବେ, ଡାଲଖାଇ ଯାତ୍ରା ହେବ ଆଉ ଲୋକେ ଯାତ୍ରା ଦେଖିବେ, ଦାଦନ ହଟିବ, ଇଏ ସତ?
ନିଶ୍ଚିତ ଭାବରେ ତାଙ୍କର ଭାବନା ଯେଉଁଭଳି ଅଛି, କିଛି ତ ଥିବ।
ତାଙ୍କ ଭାବନା ସହିତ କ'ଣ ଲକ୍ଷ୍ମଣ ବାବୁ ଏକମତ ନୁହନ୍ତି?
ନା, ଏକମତ ଅଛି।
ଯାତ୍ରା କ'ଣ ଦାଦନ ବନ୍ଦ କରିପାରିବ?
ନାଇଁ। ଯାତ୍ରା ବନ୍ଦ କରିପାରିବ।
ହଁ, ତାହେଲେ ସରକାରଙ୍କୁ କ'ଣ ପ୍ରସ୍ତାବ ଦେଇଛନ୍ତି ଦାଦନ ସମସ୍ୟାର ସମାଧାନ କରିବା ପାଇଁ, ବିଙ୍ଗ MLA, ଏଇଠିକାର ବିଧାୟକ ହୋଇଥିବାରୁ?
ନିଶ୍ଚିତ ଭାବରେ ଜଳସେଚନର ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ, ପ୍ରତ୍ୟେକ ଚାଷୀଙ୍କୁ ଜଳସେଚନର ବ୍ୟବସ୍ଥା ପାଣି ପାଇପ୍ ଯୋଗେ ପହଞ୍ଚାଯାଉ, ଅଞ୍ଚଳର ଲୋକକୁ ଅନେକ ଚେକ୍ ଡ୍ୟାମ୍ ରୋଜଗାର ଦିଆଯାଉ, NRGS କାମ ସରକାର ଯେଉଁଭଳି ଦେବା ପାଇଁ ଚେଷ୍ଟା କରିଛନ୍ତି 300 ଦିନର ଦିଆଯାଉ, ଅନେକ ଲୋକ ଅନେକ ରୋଜଗାର କରିବେ, ଅନେକ
ପୁରା ଯୋଜନା ଆପଣଙ୍କ ହାତରେ, ଆପଣ ଯୋଜନା ବୋର୍ଡ ଅଧ୍ୟକ୍ଷ। ଏବେ ଜିଲ୍ଲାର ନୀଳ ନକ୍ସା ପରା ଲକ୍ଷ୍ମଣ ବାଗ ତିଆରି କରିବେ।
ଆମେ ପ୍ରସ୍ତାବ ଦେବୁ।
ହଁ, ଗୁରୁ ଦାୟିତ୍ୱ ଆପଣଙ୍କ ହାତରେ, ଆପଣଙ୍କ ମୁଣ୍ଡରେ।
ପ୍ରସ୍ତାବ ଦେବୁ, ଯାହା ବି କାର୍ଯ୍ୟ ହେବା ବଲାଙ୍ଗୀର ଜିଲ୍ଲା ଡେଭଲପ ପାଇଁ ନିଶ୍ଚିତ ଭାବରେ ସରକାର ପାଖରେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ପାଖରେ ଗୁହାରି କରିବୁ, ନିଜର ଅଧିକାର ଆଣିବୁ। ଏଇଟା ଆମର
ନହେଲେ ଖୋଲା ଚିଠି ବି ଲେଖିବେ।
ଆଜ୍ଞା, ଖୋଲା ଚିଠି ବି ଲେଖିବେ।
ଖୋଲା ଚିଠି ବି ଲେଖିବେ। ଶ୍ରୀଯୁକ୍ତ ବାଗ, ଓଡ଼ିଆରେ ଗୋଟେ ଗୀତ ଅଛି, ଆଶା କରିଥିଲି ମଲ୍ଲିକୁ, ମଲ୍ଲି ବାହା ହେଇଯିବ କାଲିକୁ। ଲକ୍ଷ୍ମଣ ବାଗ ମନ୍ତ୍ରୀ ଏବେ, ମନ୍ତ୍ରୀ ଏବେ କହୁଥିଲେ, ଯୋଜନା ବୋର୍ଡ ଅଧ୍ୟକ୍ଷ ହେଇଗଲେ।
ଦେଖନ୍ତୁ, ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ବି ଅଛନ୍, ସମ୍ବଲପୁରର ଦାୟିତ୍ୱ ନେଇଛନ୍। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ ମଧ୍ୟ ଅଛନ୍ତି। ଏଇଟା
ତ ଲକ୍ଷ୍ମଣ ବାଗ ଯୋଜନା ବୋର୍ଡ ଅଧ୍ୟକ୍ଷ ହେଇକି କାହିଁକି ମନ୍ତ୍ରୀ ହେଇପାରିବେ ନାହିଁ, ଏହା ତ?
ମୁଁ ସେଟା କହୁନାହିଁ, ମୁଁ ସେଟା କହୁନାହିଁ। ଆପଣ ଯେମିତି ରାସ୍ତା କାଟିଦେଲେ, ମୁଁ ରାସ୍ତା ବନେଇଦେଲି।
ହଁ, ତ ମୁଁ ତ କହିଲି ଆପଣଙ୍କୁ, ଏବେ ବି ରାସ୍ତା ଖୋଲା ଅଛି ଲକ୍ଷ୍ମଣ ବାଗ ମନ୍ତ୍ରୀ ହେବାର।
ଦଳର ନିଷ୍ପତ୍ତି, ଆମର ଦଳର ମୁଖିଆଙ୍କର ନିଷ୍ପତ୍ତି। ଦଳ ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି, ଆଉ ନିଶ୍ଚିତ ଭାବରେ ମୋର ବି ଗୋଟେ ଆଶା ଥାଏ। କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କର ବି ଗୋଟେ ଆଶା ଅଛି, ଗୋଟେ ଚର୍ଚ୍ଚା ଅଛି ଯେ ଆପଣ ଠିକ୍ ଯଦି ଧ୍ୟାନ ଦେବେ, ଗୋଟେ ପିଲା ମୋ ଗୋଟେ ମ୍ୟାଚ୍ରେ ଫୁଟବଲ ଖେଳିଲା କିମ୍ବା କ୍ରିକେଟ ଖେଳିଲା, ଭଲ ଖେଳିଲା, ତାକୁ ଭଲ ଉପହାର ଦିଆଯାଏ।
ବିଲକୁଲ।
ମୁଁ ଭଲ ଖେଳିନି, ମୋର କଣ୍ଟାବାଞ୍ଜି ବିଧାନସଭା ବାଲେ, କଣ୍ଟାବାଞ୍ଜି ବିଧାନସଭାବାସୀ ବି ଭଲ ଖେଳିଛନ୍ତି, ଭଲ ଚୟନ କରିଛନ୍ତି। କଣ୍ଟାବାଞ୍ଜି ବିଧାନସଭାବାସୀକୁ କୋଉ ଭଳିଆ ଉପହାର ଦେବେ?
କିନ୍ତୁ କଣ୍ଟାବାଞ୍ଜି ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ କ'ଣ ଲକ୍ଷ୍ମଣ ବାଗ ଆଶାବାଦୀ ନୁହନ୍ତି? ମନ୍ତ୍ରୀଟି ହେବେ?
ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି, ମୋତେ ବିଧାନସଭା ପଠାଇଛନ୍ତି, ଭଲ ଚୟନ କରିଛନ୍ତି, ଭଲ ଖେଲେଇଛନ୍ତି, ମୁଁ ଠିକ୍ ଜାଗାକୁ ପହଞ୍ଚିଛି। ନିଶ୍ଚିତ ଭାବରେ ମୋର ବି ଇଚ୍ଛା ଅଛି, ମୋର ବି ମୋ ଆଶା ଅଛି, ମୋର ଅଞ୍ଚଳ, ମୋର ଓଡ଼ିଶା ଆଗକୁ ଯାଉ, ମୋ ଅଞ୍ଚଳକୁ ଅନେକ ଉପହାର, ଅନେକ କାର୍ଯ୍ୟ ଆସୁ।
ଶପଥ ନେଇ ନବୀନକୁ ହରାଇବାର ପୁରସ୍କାର ପାଇଗଲେଣି ନା ବାକି ଅଛି? ଖୋଲି କୁହନ୍ତୁ।
ଦେଖନ୍ତୁ, ନବୀନ ପଟ୍ଟନାୟକକୁ ହରାଇବାର ପୁରସ୍କାର ତ ଏହା ହେଉଛି, ଯେଉଁଦିନ କଣ୍ଟାବାଞ୍ଜି ବିଧାନସଭାବାସୀ ଉପହାର ଦେଇଦେଲେ। କଣ୍ଟାବାଞ୍ଜି ବିଧାନସଭାବାସୀକୁ ଉପହାର ଦେଇଦେଲେ, ମୋତେ ଦେଲେ, ସରକାରକୁ ଦେଲେ। କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ ସରକାର କ'ଣ ଦେବେ ସେ ଜାଣିବେ।
ବାସ୍, ବୋନସକୁ ଆଶା ଅଛି। ଏବେ ତ ମନ୍ତ୍ରିମଣ୍ଡଳ ବିସ୍ତାର ହେବ ନା, ତ ଆଶା ତ ଥିବ।
ନିଶ୍ଚିତ, ମୁଁ କହିବିନି ମୋର।
କିନ୍ତୁ କୁହାଯାଏ ଲବି କରାଯାଏ, ଲକ୍ଷ୍ମଣ ବାବୁ ଲବି କରନ୍ତି?
ନା, ମୋର ଲବି ନାହିଁ, ମୁଁ ଲବି ନାହିଁ। ମୁଁ ମୋ ମାନେ ଆଭଏଡ଼, ମାନେ କେଉଁମାନେ ପାଆନ୍ତି ଉପହାର ନିୟମରେ ମୁଁ ଜାଣିଛି, ଶୁଣିଛି କି ଚିନ୍ତା କରେ ଲୋକମାନେ କିଛି ଠକାମି କରି କରି କି ତେଳ ଘଷି କରି ଉପହାର ପାଆନ୍ତି। ମୋର ସେ ବୋଲି ନାହିଁ, ମୁଁ କର୍ମ କରିଛି, ମୋର ବିଧାନସଭାରେ ଖଟୁଛି, ଲୋକଙ୍କର ସେବା କରୁଛି। ମୋର ଉପହାର ଦେବାର ମୋର କର୍ମ ଆଉ ମୋର ପରିଶ୍ରମ ବତେଇବ।
ମାନେ ଆପଣ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ତେଣୁ ଆଶା ରଖିଛନ୍ତି ଯେ ମନ୍ତ୍ରୀଟିଏ ହେବେ।
ଯାହା ହେବି ନିଶ୍ଚିତ ଭାବରେ ଅଞ୍ଚଳର କାର୍ଯ୍ୟ କରିବା ପାଇଁ ଲୋକଙ୍କର ସେ।
କିନ୍ତୁ ଏବେ ମନ୍ତ୍ରିମଣ୍ଡଳ ବିସ୍ତାର ହେବ, କ'ଣ ଆପଣଙ୍କର ଆଶା ନାହିଁ ଯେ ଇଏ ମନ୍ତ୍ରିମଣ୍ଡଳ ବିସ୍ତାରରେ ଲକ୍ଷ୍ମଣଙ୍କୁ ରାଜାଭିଷେକ ହେଇଯାଉ, ରାଜପାଟ ମିଳିଯାଉ?
ମୋର ନିଜର ହେଲେ ତ ମୁଇଁ କରିସାରିତିନ ଆଜ୍ଞା। ମୋର ଉପରେ ନେଇନ। ମୋତେ ଲୋକ ଯେନ୍ ଉପହାର ଦେଇଛନ୍, ସେ ଜନସାଧାରଣଙ୍କୁ, ସେ ଲୋକଙ୍କୁ କେନ୍ ଉପହାର ଦେବେ, ସେଟା ସରକାରଙ୍କର ଉପରେ ଅଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନକୁ ହରେଇବାର ଉପହାର ଆପଣ ପାଇନାହାନ୍ତି।
ହଁ, ଯଦି ଦେଖିବେ, ଯଦି ଦେଖିବେ ଆଜ୍ଞା, ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀକୁ ଗଲା ଥର 1400 ଭୋଟରେ ହରେଇଥିଲେ, 1400ରୁ 1500 ଭୋଟରେ ଯେମିତି ଉପହାର ପାଇଥିଲେ, ଇଥର ପୁଣି ଇଥର ପୁଣି ଡବଲ ସିଟ୍ରେ ହରେଇଲେ।
ମମତା ବାନାର୍ଜୀଙ୍କୁ ହରେଇକି ବିରୋଧୀ ଦଳ ନେତା। ହଁ, ମୁଖ୍ୟମନ୍ତ୍ରୀ ହେଇଗଲେ।
ମୁଖ୍ୟମନ୍ତ୍ରୀ ହେଲେ କାହିଁକି? ଇଏ ଦିଲ୍ଲୀରେ ପରବେଶ ବର୍ମା, ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ହରାଲେ, ତାଙ୍କ ଅଧିକାର ପାଇଲେ କି ନାହିଁ? ଦିଲ୍ଲୀ ରାଜଧାନୀର ଆଜି ସେ ଉପମୁଖ୍ୟମନ୍ତ୍ରୀ। ଏଇଭଳିଆ 1977 ମସିହା ରାଜନାରାୟଣ ସିଂ ଇନ୍ଦିରା ଗାନ୍ଧୀକୁ ହରାଇଥିଲେ, ତାଙ୍କୁ ଉପହାର ମିଳିଥିଲା କି ନାହିଁ? ଏଇଭଳି ଯଦି ଦେଖିବେ କାମଠିରେ କାମଠିରେ ସ୍ମୃତି ଇରାନୀ ଯେତେବେଳେ ହରାଇଥିଲେ ଗାନ୍ଧୀ ପରିବାରକୁ, ସେ ବି ତ ଉପହାର ପାଇଥିଲେ।
କୁହନ୍ତୁ, କୁହନ୍ତୁ। ଆମେଥିରେ ଆଉ ଲମ୍ବା ଅଛି ନା ମୁଁ କହିବି?
ଏଭଳି ନାହିଁ।
ମୁଁ ଆଉ ଗୋଟେ ଉଦାହରଣ ଏଠି ଯୋଡ଼ି ଦେଉଛି। ଯେତେବେଳେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ମଣ ବାଗ ହରାଇଥିଲେ।
ନାଇଁ, ସେଭଳି ଆଶା ଥାଏ ନିଶ୍ଚିତ ଭାବରେ।
ଆଶା ପୂରଣ ହେବ।
ଆଶା ନିଶ୍ଚିତ ଭାବରେ ସେଟା ଦଳର ମୁଖିଆ ପାଖରେ ରହିଲା।
ଏ ଆଶା ଅଛି। ଶ୍ରୀଯୁକ୍ତ ବାଗ, ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ହରେଇକି ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ଲକ୍ଷ୍ମଣ ବାଗ, ମୁଁ ତ ଖୋଲା କଥା ଆପଣଙ୍କୁ ଭୁବନେଶ୍ୱରରେ କରିଥିଲି ନୁହେଁ? ଆମେ ଖୋଲା କଥା ପାର୍ଟ 1 କରିଥିଲେ ନା ନାହିଁ? ଆପଣ ବହୁତ ଖୁସି ଥିଲେ। ଏବେ କିନ୍ତୁ ଏମିତି ଚିଠି ଲେଖିକି ନାଖୁସ କାହିଁକି ଲକ୍ଷ୍ମଣ?
ଦେଖନ୍ତୁ, ଦୁଃଖ କଥା ଘରର ମୁଖିଆକୁ କହିବାର ଆମର ଅଧିକାର। ଆମେ କୌଣସି ଭୁଲ ନେଇ କରବାର ଆଗରୁ ଆମେ ନିଜ ଦୁଃଖ କଥା ଆମର ମୁଖିଆକୁ କହିବାଟା ଏଇଟା ଆମର କର୍ତ୍ତବ୍ୟ, ଏଟା ଆମେ ଶିଖିଛୁ।
କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ଯଦି ଲୋକଙ୍କ ସରକାରରେ ଲୋକଙ୍କ କାମ ଛାଡ଼ନ୍ତୁ ଆଜ୍ଞା, ବିଧାୟକଙ୍କ କଥା ଯଦି ଅଧିକାରୀ ଶୁଣୁନାହାନ୍ତି, ଏଥିପାଇଁ ଦାୟୀ କିଏ?
ଭାରତୀୟ ଜନତା ପାର୍ଟିରେ ବିଧାୟକ ବଡ଼ ନୁହେଁ। ଭାରତୀୟ ଜନତା ପାର୍ଟିର ସରକାରରେ ଲୋକଙ୍କର ସରକାର। ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରତି ଯେଉଁଭଳି ମନୋଭାବ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ବିଧାୟକ ପ୍ରତି ବି ସେଇ ମନୋଭାବ ଅଛି। ଆମେ ସବୁ ସମାନ।
ଏଇ ତ ବିଡ଼ମ୍ବନା, ବିଧାୟକଙ୍କ କଥା ପରା ଶୁଣୁନାହାନ୍ତି ଅଧିକାରୀ।
ନାଇଁ, ଅଧିକାରୀ ନ ଶୁଣିଲେ ଅଧିକାରୀ ସେଇଭଳି ତାଙ୍କର ପନିଶମେଣ୍ଟ ପାଇବେ।
ଏବେ ଯୋଜନା ବୋର୍ଡ ଅଧ୍ୟକ୍ଷ ଆପଣ, ଏବେ ଶୁଣୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ।
ଶୁଣୁଛନ୍ତି, ଆଉ ଅଭିଯୋଗ ନାହିଁ। ଏବେ କଣ୍ଟାବାଞ୍ଜି ଉନ୍ନତି ହେବ?
ଏବେ
ଏବେ କଣ୍ଟାବାଞ୍ଜିର ପ୍ରଗତି ହେବ?
ଉନ୍ନତି ତ 2024ରୁ ଆରମ୍ଭ ହେଇଗଲା, 2024ରୁ ଆରମ୍ଭ ହେଇଗଲା।
ଅପ୍ ଟୁ ଏକ୍ସପେକ୍ଟେସନ, ଯୋଉ ଆଶା କରିଛନ୍ତି ସେତିକି ହଉନାହିଁ।
ଆମେ ଦେଖୁଥିଲୁ କି ବିଗତ ସମୟରେ ଯେଉଁଭଳି କାର୍ଯ୍ୟ ହେଉନଥିଲା, ସେଇଭଳି କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ଚାଲିବ ଏଟା ଆମର
କିନ୍ତୁ ଜିଲ୍ଲା ସ୍ତରୀୟ ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଯେଉଁମାନେ ଶୁଣୁନାହାନ୍ତି, ମୋର କର୍ତ୍ତବ୍ୟ ତ ମୁଁ କରିଦେଲି। ମୋର କର୍ତ୍ତବ୍ୟ, ମୋ କଥା କିଏ ଅଣଦେଖା କରୁଛି, କିଏ ମୋତେ ଏଭଳିଆ ଅପମାନିତ କରୁଛି, କିଏ ମୋର ଅଧିକାରକୁ ଛଡ଼ଉଛି, ଆମର ମୁଖିଆ ବୁଝିବେ, ଆମର ମୁଖିଆ ତାଗିଦ କରିବେ।
ଏବେ ବଲ୍ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ନାଇଁ? ତାହେଲେ ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ ଲକ୍ଷ୍ମଣ ବାବୁ?
ମୋର ପ୍ରିୟ ଖାଦ୍ୟ ବାସି।
ହଁ, କେତେଥର ଖାଆନ୍ତି?
ଗୋଟେ ଦିନକୁ ଗୋଟେ ଥର।
ହଁ, କେତେବେଳେ ଖାଆନ୍ତି?
ଦିନ ବେଲେ 10:30ରୁ 11ଟାରେ ମୋର ବାସି ଖାଇବାର।
ମାନେ ବାସି ପଖାଳ?
ହଁ।
ଘରେ ହଉ କି ଭୁବନେଶ୍ୱରରେ ହଉ?
ଘରେ ହଉ, ଭୁବନେଶ୍ୱର ହଉ, ଯେଉଁଠି ବି ହଉ, ବାସି ପଖାଳ ଖାଇବ।
ଆପଣଙ୍କ ପ୍ରିୟ ନେତା?
ମୋର ପ୍ରିୟ ନେତା, ମୋର ପ୍ରିୟ ଭାରତୀୟ ଜନତା ପାର୍ଟି।
ନେତା କାହାକୁ ଭଲ ପାଆନ୍ତି?
ଭାରତୀୟ ଜନତା ପାର୍ଟିର
କାହାର ଆଦର୍ଶକୁ ରେ ଆପଣ ଅନୁପ୍ରାଣିତ ହୁଅନ୍ତି?
ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଏ।
ସେ ତ ଆଇଡ଼ିଓଲୋଜି, ସେଇଥିପାଇଁ ତ ବିଜେପିରେ ଅଛନ୍ତି। କିନ୍ତୁ ବିଜେପିର କେଉଁ ନେତାକୁ ଆପଣ ଅଧିକ ଭଲ ପାଆନ୍ତି?
ଯେଉଁମାନେ ମୋତେ ଇଏ ରାଜନୀତିକ ଶିଖେଇଛନ୍ତି, ଯେଉଁମାନେ ମୋତେ ଜ୍ଞାନ ଦେଇଛନ୍ତି।
କିଏ ଆପଣଙ୍କୁ ଖଡ଼ି ଶିଖେଇଛି?
ଖଡ଼ି କିଏ ଛୁଇଁଛି?
ନାଇଁ, ଏଭଳି ପ୍ରଶ୍ନ ତ ମୋର ନାହିଁ। ଯେହେତୁ ମୁଁ ଜନ୍ମଦିନେ କେକ୍ କାଟିବି, ମା ଥିବ ପ୍ରିୟ, ବାପା ଥିବ ପ୍ରିୟ, ବାପାକୁ ଖୁଆଇଦେବି, ମା ଦେଖୁଥିବ, ସେଭଳିଆ ମୁଁ କରିବିନି। ମୋ ପାଇଁ ଯେଉଁମାନେ ମୋତେ ରାସ୍ତା ଦେଖେଇଛନ୍ତି, ଯେଉଁମାନେ ମୋତେ ଭଲ ବୁଦ୍ଧି ଦେଇଛନ୍ତି, ସେଇମାନେ ମୋର ଗୁରୁ, ସେଇମାନେ ମୋର ପୂଜ୍ୟ, ସେଇମାନେ ମୋର ଭଗବାନ।
ଜୀବନରେ ଲକ୍ଷ୍ମଣଙ୍କ ଲକ୍ଷ୍ୟ କ'ଣ?
ଲୋକଙ୍କର ସେବା, ଅନ୍ୟର ବିରୋଧ।
ଦାଦନ ମୁକ୍ତ ହେବା କଣ୍ଟାବାଞ୍ଜି?
ମୋ କର୍ତ୍ତବ୍ୟ କରୁଛି ଅଞ୍ଚଳର ଲୋକଙ୍କୁ ଅଞ୍ଚଳରେ ରୋଜଗାର ଦେଲା ଭଳି ମୋର ସରକାର ପାଖରେ ନେଇକରି।
ମୁଁ ଆପଣଙ୍କ ଠାରୁ ଦୃଢ଼ ଉତ୍ତର ଆଶା କରିବି, ଦାଦନ ମୁକ୍ତ ହେବ କଣ୍ଟାବାଞ୍ଜି?
ଦାଦନ ମାନେ ମୁଁ କାହାକୁ ଦାଦନରେ ପ୍ରମାଣିତ କରିପାରିବି ନାହିଁ। ସମସ୍ତେ ରୋଜଗାର କରୁଛନ୍ତି। ଯେନ୍ ଦିନ ମୋର ସାମ୍ନାକୁ ଆସିବ କାର ପ୍ରତି କିଏ ଅନ୍ୟାୟ କରୁଛେ, ସେଟା ମୁଁ ସହ୍ୟ ନାଇଁ କରିପାରେ। ତାକୁ ଯାହା ଦଣ୍ଡ ଦିଆଯିବା ସରକାରୀ ଆଇନ ଅନୁଯାୟୀ ସରକାର ପାଖରେ ପହଞ୍ଚେଇ ପାରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ଏତେ ସମୟ ଧରିକି ଆପଣ ଖୋଲା କଥାରେ ଖୋଲାଖୋଲି ଆଲୋଚନା କଲେ, କିନ୍ତୁ ଏ ଚିଠି ସମ୍ପର୍କରେ ମଧ୍ୟ ଆପଣ ଅବଗତ କରାଇଲେ ଯେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ଏବେ ବଲ୍ ଅଛି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛନ୍ତି ଯେ ଜିଲ୍ଲା ସ୍ତରର କେଉଁ ଅଧିକାରୀ ମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ମାନୁନାହାନ୍ତି। ଆଶା କରିବୁ ଆଗକୁ କଣ୍ଟାବାଞ୍ଜି ଉନ୍ନତି ହେବ, ପ୍ରଗତି କରିବ, ଦାଦନ ମୁକ୍ତ ବି ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।